ତମେ ଏଇଭଳିଆ ଚୁଡ଼ି ପିନ୍ଧିଥିବା ଜଣେ, ଆରେ କ'ଣ କରୁଛ ତମେ? ଆଚ୍ଛା, ତମେ କ'ଣ ଏଇଠି ରୁହ? ହେଇପାରେ ଇଏ ସୁନୟନା ଆଉ ମମିଙ୍କୁ ଦେଖିଥାଇପାରେ। ଆଚ୍ଛା, ତମେ ଏଇଭଳିଆ ଚୁଡ଼ି ପିନ୍ଧିଥିବା ଗୋଟେ ସ୍ତ୍ରୀ ଲୋକକୁ, ହ୍ୟାଲୋ, ଆରେ ଏକ୍ସକ୍ୟୁଜ ମି, ଆରେ ମୋ କଥା ଟିକେ ଶୁଣ। ହ୍ୟାଲୋ, ଆରେ ରୁହ, ହ୍ୟାଲୋ, ଶୁଣ, ମୋ କଥା ଟିକେ ଶୁଣ। ଏକ୍ସକ୍ୟୁଜ ମି, ହ୍ୟାଲୋ, ଆରେ ରୁହ, ମୋ କଥା ଟିକେ ଶୁଣ ପ୍ଲିଜ, ମୋ କଥା। ସୁନୟନା,
ଆପଣମାନେ ସବୁ କଣ କରୁଛନ୍ତି? ମତେ ବାନ୍ଧିଛନ୍ତି କାହିଁକି? କାହିଁକି ଆମକୁ ଏତେ କଷ୍ଟ ଦଉଛନ୍ତି? ପ୍ଲିଜ ଆମକୁ ଛାଡି ଦିଅନ୍ତୁ, ପ୍ଲିଜ।
ଉମାକାଉ।
ଆଗାମା।
ଏସବୁ କଣ? ଆମମାନଙ୍କୁ କଷ୍ଟ ଦେଇ ଆପଣଙ୍କୁ କଣ ମିଳୁଛି? ଛାଡି ଦିଅନ୍ତୁ।
ସୁନୟନା, ନାଇଁ ବିବେକ, ଏମିତି ସିଚୁଏସନରେ ଜୋସ୍ରେ ନୁହଁ, ତୋତେ ହୋସ୍ରେ କାମ କରିବାକୁ ପଡ଼ିବ। ଗୋଟେ ଭୁଲ ଡିସିସନ୍ ସମସ୍ତଙ୍କ ଜୀବନକୁ ବିପଦରେ ପକେଇ ଦେଇପାରେ।
ଆମକୁ ଯିବାକୁ ଦଉନାହାନ୍ତି କାହିଁକି? କାହିଁକି ଆମକୁ ଏମିତି କଷ୍ଟ ଦଉଛନ୍ତି?
ଇଏ ତ ସେଇ ଝିଅ ଯାହାକୁ ମମି ପଥର ମାରି ମୁଣ୍ଡ ଫଟେଇ ଦେଇଥିଲେ।
ତୋର ଶାଶୁ ଆମ ସର୍ଦ୍ଦାରଙ୍କର ହବାକୁ ଯାଉଥିବା ବୋହୂକୁ ପଥରରେ ଜଖମ କରିଛି, ଯାହାଦ୍ୱାରା ସର୍ଦ୍ଦାରଙ୍କ ପୁଅର ବାହାଘର ଅଟକି ଯାଇଛି। ଆଉ ଏବେ ତାଙ୍କ ପୁଅକୁ ତୁ ବାହା ହବୁ, ତାପରେ ଯାଇ ଆମ ପ୍ରତିଶୋଧ ପୁରା ହବ।
ନାଇଁ ନାଇଁ, ଯାହା ବି ଯାଉ ପଛେ ମୁଁ ବିବେକ ବାବୁଙ୍କ ସିନ୍ଦୁର ଛଡା ଆଉ କାହା ସିନ୍ଦୁର ବି ସିନ୍ଥିରେ ପିନ୍ଧି ପାରିବିନି। ତମେ ମାନେ ମତେ ମାରିଦିଅ ପଛେ, ମୁଁ କିନ୍ତୁ ଆଉ କାହାକୁ ବି ବାହା ହେବିନି, କାହାକୁ ବି ନୁହଁ।
ଓ ଗଡ୍, ମୁଁ ଏମିତି ସିଚୁଏସନରେ ମମି ଆଉ ସୁନୟନାଙ୍କୁ ଏଠୁ ବାହାର କେମିତି କରିବି? ତା ଛଡ଼ା ସେମାନେ ଆଦିବାସୀ ଲୋକମାନଙ୍କ ନଜରରେ ପଡ଼ିଲେ କେମିତି? ଓ ଗଡ୍, ଭାବି ଚିନ୍ତି ମୋତେ କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ତ ସିରିୟସଲି ଏଠି ଗଡ଼ବଡ଼ ହେଇଯାଇପାରେ।
ଝୁଲା ଝୁଲା ସୁକାପାଲି।
ଆରେ ୟାର, ମୁଁ ତ ଏମାନଙ୍କ ଭାଷା ବି ବୁଝିପାରୁନି।
ବାହା ହେବା ପାଇଁ ରାଜି ହେଇଯା, ନହେଲେ ତତେ ଏ ଦଣ୍ଡରୁ ମୁକ୍ତି ମିଳିବନି।
ଏ ଆଦିବାସୀ ଲୋକମାନେ ବୋଧେ କୁଆଡ଼େ ଚାଲିଗଲେ। ଏଇଟା ହିଁ ସୁନୟନା ଆଉ ମମିକୁ ବଞ୍ଚେଇବାର ପରଫେକ୍ଟ ଟାଇମ୍। ମୁଁ ଏଠିକି ଆସିଯାଇଛି ବୋଲି ଆଗେ ସୁନୟନାକୁ ମୋତେ ଜଣେଇ ଦେବାକୁ ପଡ଼ିବ।
ହେ ଭୋଳା ବାବା, ରକ୍ଷା କର ଭୋଳା ବାବା। ଆରେ, ମତେ ପଥର କିଏ ମାରିଲା? ପୁଣି ଥରେ କିଏ ମାରିଲା? ବିବେକ ବାବୁ ନୁହନ୍ତି ତ?